ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲଗାଣ ବର୍ଷାରେ ବେହାଲ ଠାକୁରଗଡ଼ ପାଣସାହି। ପ୍ରଶାସନ ଅନ୍ଧ, ଜନପ୍ରତିନିଧି ନିରବ। ରାଜ୍ୟ ସରକାର ସହରଠୁ ଆରମ୍ଭ କରି ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣର ଡିଣ୍ଡିମ ପିଟୁଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ସାମାନ୍ୟ ବର୍ଷା ହେଲେ ଏଠାରେ ବିକାଶର ଅସଲ ଚେହେରା ପଦାରେ ପଡ଼ୁଛି। ଲଗାଣ ବର୍ଷା ଯୋଗୁଁ ଠାକୁରଗଡ଼ ଗ୍ରାମର ପାଣସାହିର ଅବସ୍ଥା ଏବେ ନ କହିବା ଭଲ। ଘେରି ରହିଛି ଆଣ୍ଠୁଏ କାଦୁଅ, ଠପ୍ ହୋଇଯାଇଛି ଯାତାୟାତ। ଖଇରା ସାହି ମେନ୍ ରୋଡ଼ଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ପାଣସାହି। ଏଠାରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହା ସାହିକୁ ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ସ୍ଥାୟୀ ରାସ୍ତାଟିଏ ପାଇଁ ସାହିବାସୀ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଧାୟକ ଏବଂ ଆଠମଲ୍ଲିକ ପ୍ରଶାସନିକ ନିକଟରେ ବାରମ୍ବାର ଗୁହାରି କରିଛନ୍ତି। ହେଲେ ପ୍ରଶାସନିକ ଉଦାସୀନତା ଓ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅତ୍ୟନ୍ତ ପରିତାପର ବିଷୟ। ବର୍ତ୍ତମାନର ଲଗାଣ ବର୍ଷାରେ ସାହିର ଅବସ୍ଥା ଏପରି ହୋଇଛି ଯେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ କାଦୁଅ ପଚପଚ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିଯିବାକୁ ସମ୍ଭବ ହେଉନାହିଁ। ଜରୁରୀକାଳୀନ ସମୟରେ ମେଡ଼ିକାଲ ଯିବା କିମ୍ବା ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ବଜାରକୁ ଯିବା ଏହି ସାହିବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଛି। କୌଣସି ରୋଗୀଙ୍କୁ ମେଡ଼ିକାଲ ନେବାକୁ ହେଲେ କାଦୁଅ ଭିତରେ ପଶିଯିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଠାକୁରଗଡ଼ ପାଣସାହିବାସୀଙ୍କ ଦୁର୍ଦ୍ଦଶା ଦୂର କରିବା ପାଇଁ ଏକ ସବୁଦିନିଆ ସ୍ଥାୟୀ ପକ୍କା ରାସ୍ତା ତୁରନ୍ତ ନିର୍ମାଣ କରାଯାଉ, ନଚେତ୍ ଆଗାମୀ ଦିନରେ ଏହା ଏକ ବଡ଼ ଆନ୍ଦୋଳନ ରୂପ ନେବ ବୋଲି ସାହିବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।